ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍ରେ ଆପଣଙ୍କର ସ୍ୱାଗତ। ଆମେ ପ୍ରିଭିୟସ୍ ଭିଡ଼ିଓ ପାଠ ପଢ଼ିଛୁ 8 କ୍ଲାସ୍ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍। ଯଦି ଆପଣମାନେ ଭିଡ଼ିଓ ନାଇଁ ଦେଖି, ତାହେଲେ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିକି ଆପଣମାନେ ପାଠ ପଢ଼ିପାରିବେ। ଯଦି ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗୁଛେ, ତାହେଲେ ଚ୍ୟାନେଲଟା ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଗୁଡ଼ାକ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଜି ଆମେ ପାଠ ପଢ଼ମା 8 କ୍ଲାସ୍ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ପଢ଼ବାର ଆଗରୁ ଆମେ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କର୍ମା। ପହଲା ଗଣନ ସଂଖ୍ୟା। ଆମେ ଗଣନ ସଂଖ୍ୟା କାହାକୁ କହୁଛୁ? ଯେନ୍ ସଂଖ୍ୟା ଆମେ ଗଣି ପାରୁଛୁ, ତାହାକେ ଆମେ ଗଣନ ସଂଖ୍ୟା କହୁଛୁ। ଗଣନ ସଂଖ୍ୟାକେ ଆମେ ଏନ୍ ସେଟ୍ ବୋଲି କହୁଛୁ, ଯେନ୍ଟା କହୁଛୁ ଆମେ ନ୍ୟାଚୁରାଲ ନମ୍ବର, ଯେନ୍ଟା 1, 2, 3, 4 ଡଟ୍ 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 ଏଇ ହିସାବରେ ଆମେ ସୂଚିତ କରୁଛୁ। ନେକ୍ସଟ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, extended natural number. Extended natural number ଆମେ କାହାକେ କହୁଛୁ? ମନେକର ଏକ୍ଜାମ୍ପଲଟେ ନେମା, ମନେ 10 ଟଙ୍କା ଅଛି ଆଉ ମୁଇଁ ଗୋଟେ ଡଟ୍ ପେନ୍ଟେ କିଣିଲି, ତାର ଦାମ ହେଲା 10 ଟଙ୍କା। ତାହେଲେ ମନ କେତେ ଟଙ୍କା ରହିଲା? ଜିରୋ। ଏଇ ଜିରୋଟା ଗଣିତଜ୍ଞ ମାନଙ୍କର ଅବଦାନ ବୋଲି କୁହାଯାଏସି। ଗଣନ ସଂଖ୍ୟାରେ ଜିରୋ ବହୁତ ବ୍ୟବହାର ହେସି, ସେଥିଲାଗି ପଛେ ତାହାକେ ଗଣନ ସଂଖ୍ୟାରେ ସାମିଲ କରାଗଲା ଆଉ ତାହାକେ ଆମେ କହୁଛୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା extended natural number of set ବୋଲି ଆମେ କହୁଛୁ। ତାହାକେ ଆମେ ଏନ୍ ସେଟ୍ରେ ସୂଚିତ କର୍ମା, ଯେନ୍ ଜାଗାରେ ତାର ଉପରେ ଏନ୍ ଉପରେ ଷ୍ଟାର ଗୋଟେ ରହିବା, କିମ୍ବା ତାହାକେ ଆମେ ଡବ୍ଲୁ ସଂଖ୍ୟା ଦ୍ୱାରା ସୂଚିତ କରୁଛୁ, ଯାହାକେ ଆମେ ହୋଲ୍ ନମ୍ବର ସେଟ୍ ବୋଲି କହୁଛୁ। ତ ହୋଲ୍ ନମ୍ବର ସେଟ୍ ଡବ୍ଲୁ କିମ୍ବା ଆମେ ଏନ୍ ସେଟ୍ ଦେଇକିରି ତାର ଉପରେ ଷ୍ଟାର ଦେମା। ଏଇଟା ହେଉଛି ନ୍ୟାଚୁରାଲ ନମ୍ବର ଗଣନ ସଂଖ୍ୟା ସାଙ୍ଗେ ମିଶିଯିବା ଆଉ ତାର ସାଙ୍ଗେ ଏକ୍ସଟ୍ରା ଜିରୋଟେ ରହିବା। ତାହେଲେ 0, 1, 2, 3 ଡଟ୍ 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 ଏଇ ହିସାବରେ ହେବା। ନେକ୍ସଟ, ପୂର୍ଣ୍ଣ ସଂଖ୍ୟା। ଏଇ ଯେନ୍ ଆମେ ପାଠ ପଢ଼ଲା ଗଣନ ସଂଖ୍ୟା 0, 1, 2, 3, 4 ଡଟ୍ ଡଟ୍ ଡଟ୍, ଏଟା ଆମେ କହିପାରମା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ନେକ୍ସଟ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେମା। ମନେକର ମନ 10 ଟଙ୍କା ଅଛି ଆଉ 10 11 ଟଙ୍କାର ଗୋଟେ ଡଟ୍ ପେନ୍ଟେ କିଣିଲି, ତାହେଲେ ମନ କେତେ ଟଙ୍କା ରହିବା? ଟଙ୍କାଟେ କମ୍ ରହିବା, ଯେନ୍ଟା ଆମେ କହୁଛୁ -1। ହେନ୍ତା ମନ 10 ଟଙ୍କା ଅଛି, ଗୋଟେ ସାମାନଟେ କିଣିଲି ଯାହାର ଦାମ ହେଉଛି 12 ଟଙ୍କା, ତାହେଲେ ସେଇରେ ମନ କେତେ ଟଙ୍କା ରହିବା? ମୁଇଁ 2 ଟଙ୍କା ଉଧାର ରହିବା, 2 ଟଙ୍କା ଋଣ ରହିବା, ଯେନ୍ଟା ଆମେ -2 କହୁଛୁ। ତ ଏଇ -1, -2, -3, ଇ ଡଟ୍ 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 ଡଟ୍, ଏଟାକେ ଆମେ କହୁଛୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା ଗଣନ ସଂଖ୍ୟା, ଯେନ୍ଟା ଆମେ କହୁଛୁ 1, 2, 3, 4, 5 ଡଟ୍ ଡଟ୍ ଡଟ୍, ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା -1, -3, -4 dot dot dot. ଏହାର ମନେ ରଖୁନ୍ ଯେ ଜିରୋ ଋଣାତ୍ମକ ନେସେ କି ଧନାତ୍ମକ ନେସେ। ଆଉ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 0 ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକେ ନେଇକିରି ଆମର ଜେଡ୍ ସେଟ୍ ତିଆରି, ଯେନ୍ଟାକି ଆମେ କହୁଛୁ ପୂର୍ଣ୍ଣ ସଂଖ୍ୟା। ଅତଏବ ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍ ସମାନ ଇଆରେ ହେଉଛି dot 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 -4, -3, -2, -1, 0, 1, 2, 3 dot dot dot. ଏଇଟା ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ ଆମେ କହୁଛୁ। ପୂର୍ଣ୍ଣ ସଂଖ୍ୟା ସେଟ୍ ଗୋଟେ ଅସୀମ ସେଟ୍ ଆଉ ଏନ୍ ସେଟ୍ ତାର ଗୋଟେ ଉପସେଟ୍। N set is a subset of Z set. ଆଉ ଏଇ ଏନ୍ ସେଟ୍ କେ ଆମେ କହୁଛୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆମେ କହୁଛୁ। ହେନ୍ତା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆମର ହଉଛି minus minus dot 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 -4, -3, -2, -1। ଏଟା ଆମେ କହୁଛୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏଇଟା ଗୋଟେ ଗୋଟେ ଅସୀମ ସେଟ୍, ଆଉ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏଇଟା ଗୋଟେ ଗୋଟେ ତାର ଉପସେଟ୍। ଗୋଟେ ଚିତ୍ରରେ ଦିଆଯାଇଛି, ଆମେ ଦେଖମା ଯେ ମନେକର ଆମେ ଗୋଟେ ବିନ୍ଦୁଟେ ଆମେ ନେଲା, ଯାହାକି ଆମେ ଓ ଦ୍ୱାରା ସୂଚିତ କଲା ଆଉ ତାହାକେ ଆମେ ଜିରୋ ଦେମା। ସେନୁ କିଛି ଏକ୍ଜାକ୍ଟ କିଛି ଦୂରତାରେ ରାଇଟ୍ ସାଇଡ୍ରେ ଆମେ ଆଉ ଗୋଟେ ବିନ୍ଦୁ ଦେମା, ଯେନ୍ଟା ଏ, ଆଉ ସେମ୍ ଦୂରତାରେ ଏ ରୁ ଜିରୋରୁ ଏ, ସେମ୍ ଦୂରତାରେ ଏ ରୁ ବି ଗୋଟେ ବିନ୍ଦୁ ଦେମା, ସି ଦେମା, ଆଉ ସେଟାକେ ଆମେ ସୂଚିତ କର୍ମା 1, 2, 3, 1, 2, 3 ଆମେ ସୂଚିତ କର୍ମା। ତାରପରେ ଆମେ ଜିରୋ ଲେଫ୍ଟ ସାଇଡ୍ରେ ସମାନ ଦୂରତାରେ ଆମେ ଆଉ ଗୋଟେ ଚିହ୍ନ ଦେମା ଏ ଡ୍ୟାସ୍, ଆଉ ସେଟାକେ ଆମେ ସୂଚିତ କର୍ମା -1। ହେନ୍ତା -b, -c ଏନ୍ତା ବିନ୍ଦୁ ସୂଚିତ କର୍ମା, ଯେନ୍ ଜାଗାରେ -2, -3 ହିସାବରେ ଆମେ ଦେମା। ତାହେଲେ ଏଇ ଜାଗାରେ କାଣା ହଉଛେ? ଓ ଏ ଭିତରେ ଦୂରତା ଯେତେ ହେ, ଏ ବି ଉପରେ ସେତ୍କି ହେ, ବି ସି ଉପରେ ସେତ୍କି ହେ, ଆଉ ଓ ଏ ଡ୍ୟାସ୍, ତାପରେ ଏ ଡ୍ୟାସ୍ ବି ଡ୍ୟାସ୍, ଏଟା ସବୁ ଦୂରତା ମାନେ ସେମ୍ ହେବା। ଏଟାକେ ଆମେ କହମା ସଂଖ୍ୟା ରେଖା। ସଂଖ୍ୟା ରେଖା ପୂର୍ଣ୍ଣ ସଂଖ୍ୟା ସୂଚକ ରେଖାଚିତ୍ର ବୋଲି ମଧ୍ୟ କୁହାଯାଏ। ଏ ଜାଗାରେ ଦେଖୁନ୍, ଆମେ ଯେତେ ରାଇଟ୍ ସାଇଡ୍ କେ ଯିମା, ଲେଫ୍ଟ ସାଇଡ୍ ରୁ ନମ୍ବର ଗୋଟେ ଗୋଟେ ବଢ଼ତେ ଯିବା। ଏରେ ମନେକର ଏରେ 0 ଅଛେ, ରାଇଟ୍ ସାଇଡ୍ ରେ ଗଲା ବେଲେ 1 ବଢ଼ତେ ଯିବା। ବି ନିକେ ଯିମା ବେଲେ 1 ରୁ 2 ବଢ଼ତେ ଯିବା। ତାହେଲେ ଯେତେ ଆମେ ରାଇଟ୍ କେ ଯିମା, ସେତେ ସଂଖ୍ୟା ଧୀରେ ଧୀରେ ଉପାଦାନ ବଢ଼ତେ ଯିବା। ଆଉ ଲେଫ୍ଟ ସାଇଡ୍ ରେ ଯିମା ବେଲେ ତାର ଉପାଦାନ କମ, ତାର ଭ୍ୟାଲୁ ଆମର କମତେ ଯିବା। ତାପରେ ନେକ୍ସଟ ଆମେ ପଢ଼ମା ପରିମେୟ ସଂଖ୍ୟା। ମନେକର ପି ଆଉ କ୍ୟୁ ଦୁଇଟା ଉଭୟ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ପାଠ ପଢ଼ିଲେ। ତାହେଲେ ଏବେ ଗୋଟେ ଏକ୍ଜାମ୍ପଲ ନେବା। ମନେକର ପି ଆଉ କ୍ୟୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ ଇଆରେ କ୍ୟୁ ଡଜ୍ not 0, ଇଆରେ କ୍ୟୁ 0 ନେସି। ତାହେଲେ ପି କେ କ୍ୟୁ ଦ୍ୱାରା ଯଦି ଭାଗ କର୍ମା, ତାହେଲେ କାଣା ପାଇମା, ଇଆରେ ଆମେ ଦେଖମା। ଏକ୍ଜାମ୍ପଲ ନେଉଛୁ। ମନେକର ପି ଯଦି 2 ଆଉ କ୍ୟୁ ଯଦି 1, ତାହେଲେ ପି ବାଇ କ୍ୟୁ କେତେ ହେବା? ପି ବାଇ କ୍ୟୁ କେତେ ହେବା? 2 ବାଇ 1 ସମାନ 2। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଥିରୁ ଆମେ ଜାଣିମା ଯେ ପି ଆଉ କ୍ୟୁ ଦୁଇଟା ପୂର୍ଣ୍ଣ ସଂଖ୍ୟା ଆଉ କ୍ୟୁ 0 ଯଦି ନାଇଁ ହେଇଥିବା, ତାହେଲେ ପି ବାଇ କ୍ୟୁ ବା ପି ବାଇ କ୍ୟୁ କୁ ପରିମେୟ ସଂଖ୍ୟା ଆମେ କହମା। ତାହେଲେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଯଦି ଆମେ ନେମା, ତାହେଲେ ସେଟା ଗୋଟେ ପରିମେୟ ସଂଖ୍ୟା। କାରଣ ମନେକର ଗୋଟେ ସଂଖ୍ୟାଟେ ନେଲି 5। 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଆମେ ପରିମେୟ ସଂଖ୍ୟା ବୋଲି କହିପାରମା, କାରଣ 5 କେ 1 ଦ୍ୱାରା ଡିଭାଇଡ କରମା ବେଲେ ଏଇଟା ହେବା 5। ତାହେଲେ 5 ବୋଲେ ଗୋଟେ ପରିମେୟ ସଂଖ୍ୟା। ସେଇ ହିସାବରେ ଦେଖମା ବେଲେ 0 ବୋଲେ ଗୋଟେ ପରିମେୟ ସଂଖ୍ୟା ଆମେ କହିପାରମା। ତାହେଲେ ଆମେ ପରିମେୟ ସଂଖ୍ୟା କ୍ୟୁ ସେଟ୍ ଯଦି ନେମା, ତାହେଲେ କ୍ୟୁ ସେଟ୍ ଗୋଟେ ଅସୀମ ସେଟ୍ ଆଉ N set subset of Z subset of Q। Next ଆମେ ପାଠ ପଢ଼ମା ପରିମେୟ ସଂଖ୍ୟାର ଧର୍ମ, ପ୍ରପର୍ଟିଜ ଅଫ ରେସନାଲ ନମ୍ବର। ପରିମେୟ ସଂଖ୍ୟାର ଧର୍ମ ଆମେ ପଢ଼ମା। ପହଲା ପଢ଼ମା ସମ୍ବୃତ୍ତି ନିୟମ, କ୍ଲୋଜର ଲ। ନ୍ୟାଚୁରାଲ ନମ୍ବର ଯେନ୍ଟା ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ଆମେ କହୁଛୁ, ସେଇଆରେ ଆମେ ସମ୍ବୃତ୍ତି ନିୟମ ଏକ୍ଜାମ୍ପଲ ଦେଖମା। ଯୋଗ କ୍ରିୟା, ଯଦି ଆମେ ଯୋଗ କରୁଛୁ, ଯୋଗ କ୍ରିୟାରେ କାଣା କାଣା ହଉଛି ଆମେ ଦେଖମା। ମନେକର ଗୋଟେ ଏକ୍ଜାମ୍ପଲ ନେମା, 1ରୁ 5 ଯଦି ଯୋଗ କର୍ମା, ତାହେଲେ କାଣା ହଉଛି? 1ରୁ 5 ଯଦି ଯୋଗ କର୍ମା, ତାହେଲେ 6 ହଉଛି। ଏଇଟା ଗୋଟେ କାଣା ହଉଛି? ସ୍ୱାଭାବିକ ସଂଖ୍ୟା କିମ୍ବା ଗଣନ ସଂଖ୍ୟା ଆମେ କହୁଛୁ। ସେହିପରି 5 ସେନ୍ତା 7 5 ଯଦି ଯୋଗ କର୍ମା, ତାହେଲେ କାଣା ହେବା? 12 ହେବା। ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଇଆଡ଼େ ଆମେ କହିପାରମା ଯେ ଦୁଇଟା ସ୍ୱାଭାବିକ ସଂଖ୍ୟା ଏ और ବି, ଏ और ବି ହେଲେ ଏ ପ୍ଲସ୍ ବି ବିଲ ଗୋଟେ ସ୍ୱାଭାବିକ ସଂଖ୍ୟା ହେବା। ତାହେଲେ ଇଆଡ଼େ ଆମେ ଟିପ୍ପଣୀ ଦେଇପାରମା ଯେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଏହା ପ୍ରଯୁଜ୍ୟ। ତାପରେ ଆମେ ବିଯୋଗ କ୍ରିୟା ଦେଖମା। 5 ମାଇନସ୍ 2 ଯଦି କରୁଛୁ, ତାହେଲେ ଆମେ ହଉଛି 3। ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା। କିନ୍ତୁ ଯଦି 2 ମାଇନସ୍ 5 ବିଯୋଗ କ୍ରିୟା ଯଦି ଆମେ କରୁଛୁ, ଉଲ୍ଟେଇ ଦଉଛୁ, ତାହେଲେ ଏଇ ଜାଗାରେ ଉତ୍ତର ହଉଛି 2 ମାଇନସ୍ 5 କଲା ହେଲେ -3। -3 ଏଇଟା ହଉଛି ସ୍ୱାଭାବିକ ସଂଖ୍ୟା ନେସି। ତାହେଲେ ଏଇ ଜାଗାରେ ଆମେ ଟିପ୍ପଣୀ କର୍ମା, ସ୍ୱାଭାବିକ ସଂଖ୍ୟା ସେଟ୍ରେ ବିଯୋଗ ସମ୍ବୃତ୍ତି ନିୟମ ପାଳନ ନାଇଁ କରେ ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଏହା ପ୍ରଯୁଜ୍ୟ ଅଟେ। ତାପରେ ଗୁଣନ କ୍ରିୟା। ଗୁଣନ କ୍ରିୟାରେ ଆମେ ଦେଖମା, ଗୋଟେ ଏକ୍ଜାମ୍ପଲ ଦେମା। 2 ଗୁଣନ 4 ଯଦି ଆମେ କରୁଛୁ, ତାହେଲେ କାଣା ହଉଛେ? 8 ହଉଛେ ଉତ୍ତର। ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା। 2 ଗୋଟେ ସ୍ୱାଭାବିକ ସଂଖ୍ୟା, 4 ଗୋଟେ ସ୍ୱାଭାବିକ ସଂଖ୍ୟା, ଦୁଇଟା ଗୁଣନ କଲେ 8 ଯେନ୍ ଉତ୍ତର ବାହାରୁଛି, ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା। ହେନ୍ତା ଦେଖମା, 3 ଗୋଟେ ସ୍ୱାଭାବିକ ସଂଖ୍ୟା, 7 ଗୋଟେ ସ୍ୱାଭାବିକ ସଂଖ୍ୟା, ଏ ଦୁଇଟା ଗୁଣନ ଯଦି କରୁଛୁ, ତାହେଲେ 21 ଉତ୍ତର ଆମର ହଉଛି। 21 କେ ବେଲେ ଆମେ କହୁଛୁ ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଆମେ ଯଦି ଏ और ବି ଦୁଇଟା ସ୍ୱାଭାବିକ ସଂଖ୍ୟା, ଏ और ବି ଯଦି ଦୁଇଟା ସ୍ୱାଭାବିକ ସଂଖ୍ୟା, ତାହେଲେ ସେମାନଙ୍କର ଗୁଣଫଳ ଏ ଇଣ୍ଟୁ ବି, ଯେନ୍ଟା ଆମେ ଏ ବି କହୁଛୁ, ଏଇଟା ବେଲେ ଗୋଟେ ସ୍ୱାଭାବିକ ସଂଖ୍ୟା ହେବା। ତାହେଲେ ଇଆଡ଼େ ଆମେ ଟିପ୍ପଣୀ କରିବା ସ୍ୱାଭାବିକ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଏହା ପ୍ରଯୁଜ୍ୟ। ନେକ୍ସଟ ହେଲା ଭାଗ କ୍ରିୟା। ଆମେ ହରଣ କର୍ମା। ଏରେ ସ୍ୱାଭାବିକ ସଂଖ୍ୟା ଗୋଟେ 8 ଅଛି, ସ୍ୱାଭାବିକ ସଂଖ୍ୟା ଗୋଟେ 4 ଅଛି। 8 କେ ଯଦି ଆମେ ହରଣ କରୁଛୁ 4ରେ, ତାହେଲେ କାଣା ହଉଛି? 2 ବାହାରୁଛି। 2 ବେଲେ ଗୋଟେ ସ୍ୱାଭାବିକ ସଂଖ୍ୟା। ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲଟେ ନେମା। ସ୍ୱାଭାବିକ ସଂଖ୍ୟା 5 ଗୋଟେ ଅଛି, ହରଣ ଯଦି 8 କରୁଛୁ, 8 ବେଲେ ଗୋଟେ ସ୍ୱାଭାବିକ ସଂଖ୍ୟା, ତାହେଲେ ଏଇ ଜାଗାରେ 5 ଡିଭାଇଡ ବାଇ 8, ଏଇଟା ଆମର ନାଇଁ ଛିଡ଼େ, ଏଟାକେ ଆମେ ଅସ୍ୱାଭାବିକ ସଂଖ୍ୟା ଆମେ କହେମା, କାହିଁକି ଏଇଟା ସ୍ୱାଭାବିକ ସଂଖ୍ୟା ନେସେ। ତାହେଲେ ଇଆଡ଼େ ଆମେ ଟିପ୍ପଣୀ କର୍ମା ଯେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଭାଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏଇଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ପ୍ରଯୁଜ୍ୟ। ନେକ୍ସଟ ଏ ସମ୍ବୃତ୍ତି ନିୟମ ଆମେ ପୂର୍ଣ୍ଣ ସଂଖ୍ୟାରେ ଆମେ ଦେଖମା। 0 ଗୋଟେ ପୂର୍ଣ୍ଣ ସଂଖ୍ୟା ହେ, 5 ଗୋଟେ ପୂର୍ଣ୍ଣ ସଂଖ୍ୟା ହେ। ଆମେ ଯୋଗ କ୍ରିୟାରେ ଯୋଗ କରୁଛୁ, ଯୋଗ କଲା କାଣା ବାହାରିଲା? 5। 5 ବେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଏ। ହେନ୍ତା ଆଉ ଗୋଟେ ଏକ୍ଜାମ୍ପଲ୍ ନେମା, 7 ଗୋଟେ ପୂର୍ଣ୍ଣ ସଂଖ୍ୟା ଏ ଆଉ 5 ଗୋଟେ ପୂର୍ଣ୍ଣ ସଂଖ୍ୟା ଏ, ଆଉ ଦୁଇଟା ଯୋଗ କଲେ ହଉଛି 12। 12 ବେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ କହିପାରମା ଏ और ବି ଦୁଇଟା ପୂର୍ଣ୍ଣ ସଂଖ୍ୟା, ତାହେଲେ ଏ ପ୍ଲସ୍ ବି ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରବା। ତାହେଲେ ଇଆଡ଼େ ଆମର ଯୋଗ ଟିପ୍ପଣୀ କାଣା ଦେମା? ପୂର୍ଣ୍ଣ ସଂଖ୍ୟାରେ ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ନେକ୍ସଟ ଆମେ ଦେଖମା ବିଯୋଗ କ୍ରିୟାରେ ଆମେ ସମ୍ବୃତ୍ତି ନିୟମ ପୂର୍ଣ୍ଣ ସଂଖ୍ୟା ପାଳନ କରୁଛେ କି ନାହିଁ, ସେଟା ଆମେ ଦେଖମା। ପୂର୍ଣ୍ଣ ସଂଖ୍ୟା 5 ଗୋଟେ ମୁଁ ନେଲି, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା 2 ମାଇନସ୍ ଯଦି କରୁଛୁ ବେଲେ ତାହେଲେ ହେଉଛି 3। ଏଇଟା ବେଲେ 5 ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ବେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେମା, 2 ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ମାଇନସ୍ ଆମେ 5 କରୁଛୁ, ତାହେଲେ ଏଜାରେ କାଣା ହେବା? -3 ହେବା। 2 ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ -3 ବେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଜାରେ କାଣା ହେବା? ଏ और ବି ଯଦି ପୂର୍ଣ୍ଣ ସଂଖ୍ୟା, ତାହେଲେ ଏ ମାଇନସ୍ ବି ବେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବା। ତାହେଲେ ଏଜାରେ କାଣା ହେବା? ଟିପ୍ପଣୀ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିଯୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ। ହେଲା। ନେକ୍ସଟ ଗୁଣନ କ୍ରିୟା। ଗୁଣନ କ୍ରିୟା ଦେଖମା, ଗୋଟେ ପୂର୍ଣ୍ଣ ସଂଖ୍ୟା 0 ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା 3, ଏ ଦୁଇଟା ଗୁଣନ କଲେ କାଣା ହେବା? 0 ହେବା। 0 ଗୋଟେ ପୂର୍ଣ୍ଣ ସଂଖ୍ୟା ଏ। ଆଉ ଗୋଟେ ନେମା 12 ଗୋଟେ ପୂର୍ଣ୍ଣ ସଂଖ୍ୟା ଏ, -2 ଗୋଟେ ପୂର୍ଣ୍ଣ ସଂଖ୍ୟା ଏ। ୟାରେ ଯଦି ଗୁଣନ କରୁଛୁ ତାହେଲେ କେତେ ହେଉଛି? -24। -24 ବେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ୟାରେ କାଣା ହେବା? ଏ और ବି ଦୁଇଟା ଯଦି ପୂର୍ଣ୍ଣ ସଂଖ୍ୟା, ତାହେଲେ ତାର ଗୁଣଫଳ ଯେନ୍ଟା ଏ और ବି, ଏଇଟା ବେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରବା। ତାହେଲେ ଟିପ୍ପଣୀ ଆମେ କାଣା କର୍ମା? ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମୃଦ୍ଧି ନିୟମ ପାଳନ କରେ। ନେକ୍ସଟ ଭାଗ କ୍ରିୟା। -14 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହାକେ ହରଣ କର୍ମା 2ରେ, 2 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଉତ୍ତର ହେବା -7। ଏଇଟା ବେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାପରେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ନେମା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ 8 ଗୋଟେ ପୂର୍ଣ୍ଣ ସଂଖ୍ୟା। 5 କେ 8 ଦ୍ୱାରା ଯଦି ଭାଗ କରୁଛୁ ତାହେଲେ 5/8, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନେସି। ତାହେଲେ ଇଆରେ କାଣା ହେବା? ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଭାଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। ନେକ୍ସଟ ପରିମେୟ ସଂଖ୍ୟା ଦେଖମା, ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ। ଗୋଟେ ପରିମେୟ ସଂଖ୍ୟାଟି ଆମର ନେମା 3/8, ଆଉ ଗୋଟେ ନେମା -5/7 ଆମେ ନେମା। ତାହେଲେ ଏଇଟା ଯଦି ଯୋଗ କରୁଛୁ ତାହେଲେ ଆମର ହେଇଯିବା 8 7 7 3 21 ପ୍ଲସ୍ -40, ତାହେଲେ ଇଆରେ ହେବା -19/56। ତ ଏଇଟା ଗୋଟେ ହେଲା ପରିମେୟ ସଂଖ୍ୟା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ନେମା, -3/8 ପ୍ଲସ୍ -4/5, ଏ ଦୁଇଟା ଯୋଗ ଯଦି କରୁଛୁ ତାହେଲେ ହେଉଛି -47/40। ଏଇଟା ହେଲା ଗୋଟେ ପରିମେୟ ସଂଖ୍ୟା। ତାହେଲେ କାଣା ହେବା? ଦୁଇଟା ପରିମେୟ ସଂଖ୍ୟା ଯଦି ଏ और ବି ନେମା ଆଉ ତାଙ୍କର ଯୋଗଫଳ ଯଦି ବାହାର କରମା, ତାହେଲେ ସେଟା ଗୋଟେ ପରିମେୟ ସଂଖ୍ୟା ବାହାରବା। ତାହେଲେ ପରିମେୟ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ। ତାହେଲେ ଇଏରେ ଲେଖିପାରମା ଏ और ବି ଦୁଇଟା ପରିମେୟ ସଂଖ୍ୟା belong to Q, belong to Q, କ୍ୟୁଟା ହଉଛି ପରିମେୟ ସଂଖ୍ୟା। ତାହେଲେ ତେବେ A plus B also belong to Q। ତାହେଲେ ଏ और ବି ବିଲ ଗୋଟେ ପରିମେୟ ସଂଖ୍ୟା ହେବା ଯେନ୍ଟା ସମୃଦ୍ଧି ନିୟମ ଯୋଗ କ୍ରିୟା ପାଳନ କରୁଛି। ନେକ୍ସଟ ଆମେ ବିୟୋଗ କ୍ରିୟା ଦେଖମା। -5/7 ଗୋଟେ ନେମା, ଆଉ ଗୋଟେ ପରିମେୟ ସଂଖ୍ୟା ନେମା 2/3। ଇଆଡ଼େ ଯଦି ଦେଖମା ତାହେଲେ -20/21 ହେବା। ଏଇଟା ହେଲା ଗୋଟେ ପରିମେୟ ସଂଖ୍ୟା। ନେକ୍ସଟ ହଉଛି 5/4 ମାଇନସ୍ 4/5, ତାହେଲେ ଇଆଡ଼େ -17/40 ବାହାରୁଛି। ଏଇଟା ହେଲା ଗୋଟେ ପରିମେୟ ସଂଖ୍ୟା। ତାହେଲେ ଇଆଡ଼େ ଆମେ କହିପାରମା ଦୁଇଟା ପରିମେୟ ସଂଖ୍ୟା ଯଦି ଆମେ ବିୟୋଗ କରୁଛୁ ତାହେଲେ ସେ ତାର ବିୟୋଗ ଫଳ ପରିମେୟ ସଂଖ୍ୟା ବାହାରବା। ତ ପରିମେୟ ସଂଖ୍ୟା ସେଟ୍ରେ ବିଯୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ ବୋଲି ଆମେ କହିପାରମା। ଏ और ବି ଯଦି ପରିମେୟ ସଂଖ୍ୟା ହେଇଥିବା ବିଲଙ୍ଗ ଟୁ କ୍ୟୁ, ତାହେଲେ A minus B also belong to Q। ତାପରେ ଗୁଣନ କ୍ରିୟା, ଦୁଇଟା ପରିମେୟ ସଂଖ୍ୟାର ଗୁଣଫଳ ଆମେ ନେମା। ଏକ୍ଜାମ୍ପଲ ଅଛି -3/2 ଇଣ୍ଟୁ 4/5। ଇଆଡ଼େ ଆମେ କାଣା ହେବା? -2 ଇଣ୍ଟୁ 4 3 ଇଣ୍ଟୁ 5, ତାହେଲେ 4 ଦୁଣା 8, 5 3 15।
-8/15 ଗୋଟେ ପରିମେୟ ସଂଖ୍ୟା। ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲଟେ ନେମା, 3/7 ଇଣ୍ଟୁ 2/5। ତାହେଲେ ଏରେ 3 ଦୁଣେ 6, 7 ପଞ୍ଚା 35, ଏଇଟା ଗୋଟେ ପରିମେୟ ସଂଖ୍ୟା। ତାହେଲେ ଇଆରେ କାଣା ହେବା? ଦୁଇଟା ପରିମେୟ ସଂଖ୍ୟାର ଗୁଣଫଳ ଗୋଟେ ପରିମେୟ ସଂଖ୍ୟା ଅଟେ। ଅତଏବ ଦୁଇଟା ପରିମେୟ ସଂଖ୍ୟାର ଯଦି ଗୁଣନ କରୁଛନ୍, ତାହେଲେ ଗୋଟେ ପରିମେୟ ସଂଖ୍ୟା ବାହାରୁଛି। ଅତଏବ ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମ୍ପ୍ରତି ନିୟମ ପାଳନ କରେ। ଏହାରେ ଏ और ବି ଯଦି ପରିମେୟ ସଂଖ୍ୟା ହେଉଛି ବିଲଙ୍ଗ ଟୁ କ୍ୟୁ, ତାହେଲେ A into B also belong to Q। ତାପରେ ଭାଗ କ୍ରିୟା ଦେଖମା ଆମେ। ଇଆରେ ଅଛି -5/3 ହରଣ 2/5। ତାହେଲେ କାଣା ହେବା? -5/3 ଇଣ୍ଟୁ 5/2। ଏଟା ଲବଟା ହର ହେଲା, ହରଟା ଲବ ହେଇଗଲା, ହରଣ ଥିଲା ଗୁଣନ ହେଇଗଲା। ତାହେଲେ -25, 5 ପଞ୍ଚା 25, ଏଟା 3 ଦୁଣା 6, ଏଇଟା ଗୋଟେ ପରିମେୟ ସଂଖ୍ୟା। ତାପରେ ଆଉ ଗୋଟେ ଏକ୍ଜାମ୍ପଲଟେ ନେମା, 2/7 ହରଣ 5/3। ତାହେଲେ ଏଇ ଜାଗାରେ କାଣା ହେବା? 2/7 ଗୁଣନ 3/5। ତାହେଲେ 3 ଗୁଣ 6, 7 ପଞ୍ଚା 35, ଏଇଟା ହେଲା ଗୋଟେ ପରିମେୟ ସଂଖ୍ୟା। ତାହେଲେ ଦୁଇଟା ପରିମେୟ ସଂଖ୍ୟା ଯଦି ହରଣ କରୁଛୁ, ତାହେଲେ ତାର ହରଣ ଯେନ୍ ଉତ୍ତର ବାହାରୁଛେ, ସେଟା ବିଲ ଗୋଟେ ପରିମେୟ ସଂଖ୍ୟା ବାହାରବା। ତେଣୁ ଆମେ ପରିମେୟ ସଂଖ୍ୟା ସେଟ୍ରେ ଭାଗ କ୍ରିୟା ସମ୍ପ୍ରତି ନିୟମ ପାଳନ କରେ ନାହିଁ। ତ ଇଆରେ ଦୁଇଟା ପରିମେୟ ସଂଖ୍ୟାର ହରଣ ଯଦି କରୁଛୁ, ତାର ଉତ୍ତର ଆମର ଗୋଟେ ପରିମେୟ ସଂଖ୍ୟା ବାହାରୁଛି। କିନ୍ତୁ ଗୋଟେ ପରିମେୟ ସଂଖ୍ୟା ଏ ଅଛେ, ତାହାକେ ଯଦି ଆମେ 0 ଦ୍ୱାରା ହରଣ କର୍ମା, ତାହେଲେ ଏଇଟା ନିରର୍ଥକ ହେବା। କାହିଁଲେ ଶୂନ ଦ୍ୱାରା ଆମର କେନ୍ସି ଜିନିଷ ହରଣ କରିନାଇଁ ହୁଏ। ଶୂନ ଦ୍ୱାରା କେନ୍ସି ଜିନିଷ ଆମେ ହରଣ କରିନାଇଁ ପାରୁ, ଯେନ୍ଟା ସଂଖ୍ୟାହୀନ ବୋଲି କହୁଛୁ। ତାହେଲେ ଯେକୌଣସି ଏକ ପରିମେୟ ସଂଖ୍ୟା ଏ ଯଦି ହେଲା, ତାହେଲେ ଏ ହରଣ 0 ନିରର୍ଥକ। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଭାଗ କ୍ରିୟା ସମ୍ପ୍ରତି ନିୟମ ପାଳନ କରେ ନାହିଁ। କିନ୍ତୁ ଶୂନକେ ଯଦି ଆମେ ଛାଡ଼ି ଦଉଛୁ, ତାହେଲେ ଅନ୍ୟ ପରିମେୟ ସଂଖ୍ୟା ଯେତେ ଅଛନ୍, ସେଟା ଭାଗ କ୍ରିୟା ସମ୍ପ୍ରତି ନିୟମ ପାଳନ କରସି। ତ ଏଇଟା ଗୋଟେ ଆମର ଟେବୁଲ ଗୋଟେ ଦେଇଛେ, ହଁ ଆଉ ନାଇଁରେ ଆମେ ଉତ୍ତରଟା ଦେମା। ପରିମେୟ ସଂଖ୍ୟା ସମ୍ପ୍ରତି ନିୟମ ଏନ ଦେଇଛେ, ଆମେ ଯେନ୍ଟା ସମ୍ପ୍ରତି ନିୟମ ପଢଲା, ଏରେ ସଂଖ୍ୟା ମାନେ ଦେଇଛେ। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଯୋଗ କ୍ରିୟା ଆମେ ପାଠ ପଢିଛୁ। ଦୁଇଟା ପରିମେୟ ସଂଖ୍ୟା ଯୋଗ ଯଦି କରୁଛୁ, ତାହେଲେ ପରିମେୟ ସଂଖ୍ୟା ହଉଛି, ତାହେଲେ ଇଆରେ ଆନ୍ସର ଠିକ ହେବା। ବିଯୋଗ କ୍ରିୟା, ଦୁଇଟା ଯଦି ପରିମେୟ ସଂଖ୍ୟା ଆମେ ବିଯୋଗ କରୁଛୁ, ତାହେଲେ ସେଟା ବି ଗୋଟେ ପରିମେୟ ସଂଖ୍ୟା ବାହାରୁଛି, ତାହେଲେ ଏଇଟା ବି ଠିକ ହେବା। ଗୁଣନ କ୍ରିୟାରେ ବି ଆମେ ଦେଖିଲା, ପାଠ ପଢିଲା ଯେ ଦୁଇଟା ପରିମେୟ ସଂଖ୍ୟା ଗୁଣନ ଯଦି କରୁଛୁ, ତାହେଲେ ସେଟା ତାର ଗୁଣଫଳ ବି ଗୋଟେ ପରିମେୟ ସଂଖ୍ୟା ହେବା, ତାହେଲେ ଇଆରେ ରାଇଟ୍ ହେବା। ତାପରେ ଭାଗ କ୍ରିୟା, ଭାଗ କ୍ରିୟାରେ ଆମେ ପାଠ ପଢିଛୁ ଶୂନ ବ୍ୟତୀତ, ଶୂନକେ ଯଦି ଆମେ ଛାଡ଼ି ଦଉଛୁ, ତାହେଲେ ଏଇଟା ବି ଆମେ ପରିମେୟ ସଂଖ୍ୟା, ଯେନ୍ ଦୁଇଟା ପରିମେୟ ସଂଖ୍ୟା ହରଣ କର୍ମା, ତାର ଭାଗଫଳ ଥିଲା ପରିମେୟ ସଂଖ୍ୟା ବାହାରବା। ତାପରେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଦୁଇଟା ପୂର୍ଣ୍ଣ ସଂଖ୍ୟା ଆମେ ଯୋଗ କଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ବାହାରବା। ଆମେ ଏଇ ଜାଗାରେ ଠିକ ହେବା, ଯୋଗ କ୍ରିୟା ସମ୍ପ୍ରତି ନିୟମ ପାଳନ କରେ। ତାପରେ ବିଯୋଗ କ୍ରିୟା, ଦୁଇଟା ପୂର୍ଣ୍ଣ ସଂଖ୍ୟା ଯଦି ଆମେ ବିଯୋଗ କରୁଛୁ, ତାହେଲେ ସେଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରବା, ଆମେ ଆଗରୁ ପାଠ ପଢିଛୁ, ଇଏରେ ବି ଉତ୍ତର ହଁ ହେବା। ତାପରେ ଗୁଣନ କ୍ରିୟା, ଦୁଇଟା ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଗୁଣନ କରୁଛୁ, ତାହେଲେ ତାର ଗୁଣଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରବା, ଇଏରେ ବି ଆମର ଆନ୍ସର ଠିକ ହେବା, ଯେନ୍ ଜାଗାରେ ଆମେ ହଁ ଦେମା। ତାର ଭାଗ କ୍ରିୟା, ଭାଗ କ୍ରିୟାରେ ଆମର ପାଠ ପଢିଛୁ ଯେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଭାଗ କରୁଛୁ, ତାହେଲେ ସେଟା ପୂର୍ଣ୍ଣ ସଂଖ୍ୟା ବି ହେଇପାରେ କିମ୍ବା ପରିମେୟ ସଂଖ୍ୟାଟେ ବି ହେଇପାରେ। ମନେକର 5 ଆମେ ନେଲା, ତାହାକେ 8 ଦ୍ୱାରା ହରଣ କଲା, ତାହେଲେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁସେ, ତାହେଲେ ଏଇ ଜାଗାରେ ଭାଗ କ୍ରିୟା ପାଳନ କରେ ନାହିଁ। ତାପରେ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଯେନ୍ଟା ଆମେ ନ୍ୟାଚୁରାଲ ନମ୍ବର କହୁଛୁ, ଗଣନ ସଂଖ୍ୟା ଯେନ୍ଟା କହୁଛୁ, ଯେନ୍ଟାକି କହୁଛୁ 1 2 3 4 5 ଡଟ୍ ଡଟ୍ ଡଟ୍, ଯେନ୍ଟାକି ଆମେ ଏନ୍ ସେଟ୍ କହୁଛୁ। ଯୋଗ କ୍ରିୟା, ଦୁଇଟା ଏନ୍ ସେଟ୍କେ ଯଦି ଆମେ ଯୋଗ କରୁଛୁ, ତାହେଲେ ଗୋଟେ ଗଣନ ସଂଖ୍ୟା ବାହାରବା। ତ ଏଇ ଜାଗାରେ ଯୋଗ କ୍ରିୟା ସମ୍ପ୍ରତି ନିୟମ ପାଳନ କରେ, ଆମେ ଠିକ ଦେମା। ତାପରେ ବିଯୋଗ କ୍ରିୟା, ବିଯୋଗ କ୍ରିୟା ମନେକର 5 ଗୋଟେ ଗଣନ ସଂଖ୍ୟା ଅଛି, ତାହାକେ ଆମେ 6 ଦ୍ୱାରା ବିୟୋଗ କର୍ମା, ତାହେଲେ କାଣା ହେବା? -1 ହେବା। -1 ହେଲା ବେଲେ ଏଇଟା ହଉଛି ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା ନେଇ ସେ। ଏହାରେ ଆମେ ଆଗରୁ ବେଲେ ପାଠ ପଢିଥିଲା, ତ ଏହାରେ ଭୁଲ, ଏହାରେ ବିଯୋଗ କ୍ରିୟା ସ୍ୱାଭାବିକ ସଂଖ୍ୟା ପାଳନ କରେ ନାହିଁ, ସମ୍ପ୍ରତି ନିୟମ ପାଳନ କରେ ନାହିଁ।
ତାପରେ ଗୁଣନ କ୍ରିୟା, ଦୁଇଟା ଗଣନ ସଂଖ୍ୟା ଗୁଣନ କଲେ ଗଣନ ସଂଖ୍ୟା ହେବା। ଏ ଜାଗାରେ ଆମର ଉତ୍ତର ହଁ ହେବା। ଏ ଜାଗାରେ ଭାଗ କଲେ ନା ହୁଏ, ଏଇଟା ଆମେ ନାହିଁ ହେବା। ନେକ୍ସଟ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଟା ଯୋଗ କ୍ରିୟା ପାଳନ କରେ, ଆମେ ହଁ ଦେମା। ବିଯୋଗ କ୍ରିୟା ପାଳନ ନାଇଁ କରେ, ଏଟା ଭୁଲ ଦେମା। ଏଟା ଆମେ ନାହିଁ ଲେଖମା। ମୁଁ ଭୁଲ ଟିକେ ଦେଇଛେ, ଆପଣମାନେ ହଁ ଆଉ ନାହିଁ ଲେଖିବେ। ତାପରେ ଗୁଣନ କ୍ରିୟା ପାଳନ କରବା ଆଉ ଭାଗ କ୍ରିୟା ପାଳନ ନାଇଁ କରେ। ନେକ୍ସଟ ଆମେ ପାଠ ପଢ଼ମା କ୍ରମ ବିନିମୟ ନିୟମ, ଯେନ୍ଟା କମ୍ୟୁଟେଟିଭ ଲ ବୋଲି କହୁଛୁ, ଯେନ୍ଟା ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା। ଆମର ଭିଡ଼ିଓ ମାନେ ଯଦି ଆପଣଙ୍କୁ ଭଲ ଲାଗୁଛେ, ତାହେଲେ ଚ୍ୟାନେଲଟା ସବସ୍କ୍ରାଇବ କରୁନ୍ ଆଉ ଲାଇକ୍ କରୁନ୍ ଆଉ ସେୟାର ବି କରୁନ୍। ଧନ୍ୟବାଦ।